ମାଲିକେ, ଜୟ ଜଗନ୍ନାଥ। ସ୍ୱାଦ ଓଡ଼ିଆଣୀର ପ୍ରଥମ ଫ୍ରେଶ୍ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୋ ସହ ଏମିତି କିଛି ଘଟଣା ଘଟିଲା, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭାବିଲି। ଏହା ମୋର ପ୍ରଥମ ବ୍ଲଗ। ମାଲିକେ, କଥାରେ ଅଛି ନା, ପାଖରେ ଥିବା ଜିନିଷର ଅବହେଳା କରନ୍ତୁ ନାହିଁ, ନଚେତ୍ ଭୋଗିବାକୁ ପଡ଼ିବ ଏଭଳି ପରିଣାମ। ତ ଏହି କଥା ମୁଁ କାହିଁକି କହିଲି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଅଫିସରେ ଲଞ୍ଚ ବକ୍ସ ଆସିଥିଲା ସତ, କିନ୍ତୁ ଆମର ଖାଇବାକୁ ଇଚ୍ଛା ହେଲା ନାହିଁ। ଭାବିଲୁ ବାହାରେ କିଛି ଯାଇ ଟିକେ ସ୍ୱାଦିଷ୍ଟ ଭୋଜନ ଆହାର କରିବୁ। ହେଲେ ଆମେ ଜାଣିଥିଲୁ କି ଆମ ସହ ଏଭଳି ଘଟିଯିବ ବୋଲି? ଆମେ ଆଜି ପହଞ୍ଚିଥିଲୁ ଆଚାର୍ଯ୍ୟ ବିହାରରେ ଥିବା ନମ୍ ନମ୍ ଦ ଅଲ୍ଟିମେଟ୍ ଟେଷ୍ଟ ରେଷ୍ଟୁରାଣ୍ଟରେ। ମାଲିକେ, ବାହାର ଆମ୍ବିଆନ୍ସ ଏବଂ ଭିତର ସବୁ କିଛି ତାଙ୍କର ଭଲ ଥିଲା। ପୂର୍ବରୁ ମଧ୍ୟ ଆମେ ଗୋଟେ ଥର ଆସିଥିଲୁ ଆଉ ତାର ଟେଷ୍ଟ ଏତେ ବାଜେ ଥିଲା, ଆମେ ଭାବିଥିଲୁ ନାଇଁ, ଏଥର କିଛି ତାଙ୍କର ପରିବର୍ତ୍ତନ ହେଇଥିବ। କିନ୍ତୁ ନାଇଁ ଆଜ୍ଞା। ଆମେ ସେଠାରେ ଅର୍ଡର କରିଥିଲୁ ତାଙ୍କର ଭେଜ୍ ବିରିୟାନୀ। ମାଲିକେ, ବହୁତ ସମୟ ଅପେକ୍ଷା କରିବା ପରେ ଆମ ଟେବୁଲକୁ ପ୍ରଥମେ ଏକ ପ୍ଲେଟ୍ ଆସିଥିଲା। ତାର କିଛି ସମୟ ପରେ ଆମକୁ ମିଳିଥିଲା ଆମର ଅର୍ଡର ଭେଜ୍ ବିରିୟାନୀ। ମାଲିକେ, ନଜର ପକାନ୍ତୁ ଏ ବିରିୟାନୀ ଉପରେ। ଏହା ଦେଖିବାକୁ ଯାହା, ତା ଟେଷ୍ଟ ମଧ୍ୟ ସେଇଆ। ସେପଟେ ଥିବା କଚୁମ୍ବର ଥରେ ଭଲ କରି ଦେଖନ୍ତୁ। କଚୁମ୍ବରରେ କିଛି ନାହିଁ ଆଜ୍ଞା, ଟିକେ ଦହି ପାଣି, ଟିକେ ପିଆଜ, ହାଲକା ଟିକେ ଜଲଜିରା। ତା ପୁଣି ମୁଁ ଧରିଥିବା ସ୍ପୁନରେ ମାତ୍ର 2 ଚାମଚ ହବ। ଆଉ ଏ ବିରିୟାନୀ ଦେଖୁଛନ୍ତି ନା, ଏଥିରେ କିଛି ନାହିଁ, ପନିର ଦି ଚାରିଟା, ବିନ୍ସ ଟିକେ, ଆଳୁ ଟିକେ, ବାସ୍ ସେତିକି। ଯାହାକୁ ଗୋଟେ ଛୋଟ ପିଲା ଖାଇଲେ ବି ତା ପେଟ ଫୁଲ ହେଇଯିବ। କିନ୍ତୁ ଆମ ପେଟକୁ ତ ଏସବୁ କିଛି ନୁହେଁ ନା। ଟେଷ୍ଟ ବହୁତ ବେକାର ଥିଲା। କହିବାକୁ ଗଲେ ଆଜି ଦିନଟା ପୁରା ବେକାର ହିଁ କଟିଲା। 149 ଟଙ୍କା ଆଜ୍ଞା ପୁରା ପାଣିରେ ହିଁ ପଡ଼ିଲା। ଯଦି ଆପଣମାନେ କେବେ ଏଇ ନମ୍ ନମ୍ ରେଷ୍ଟୁରାଣ୍ଟରେ ଅଲଗା କିଛି ଆଇଟମ୍ ତାଙ୍କର ଟେଷ୍ଟ କରିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ତାର ଟେଷ୍ଟ କିପରି ଥିଲା। ରହିଲି, ଜୟ ଜଗନ୍ନାଥ।